ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ଷ ପୂର୍ତ୍ତି ହେଇଛି ଦ୍ୱିତୀୟ ପାଳିର, ଅନେକ ଉପଲବ୍ଧି ଆସିଛି ଏ ସମୟରେ ବୋଲି କୁହାଯାଇଛି, କାରଣ ତିନି ତଲାକ କଥା କୁହାଯାଉ, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କଥା କୁହାଯାଉ, ଅନେକ ଉପଲବ୍ଧି ଏହି ବର୍ଷକ ଭିତରେ ଆସିଛି। କିନ୍ତୁ ବର୍ତ୍ତମାନ ସମୟ ସବୁଠୁ ବଡ଼ ଆହ୍ୱାନ ଭରା, କାରଣ କରୋନା ବିରୋଧୀ ଲଢ଼େଇକୁ ଦେଶବାସୀ ଲଢ଼ୁଛନ୍ତି ଏବଂ ଏଥିରେ ଅଗ୍ରଣୀ ଭୂମିକା ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଜେପି ପକ୍ଷରୁ ନିର୍ଦ୍ଦିଷ୍ଟ ସବୁ କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ନାଇଁ, ଦେଖନ୍ତୁ, ଆଜି ତ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଫେସବୁକ୍ ଲାଇଭ୍, ସୋସିଆଲ ମିଡିଆରେ ଲାଇଭ୍ ତାଙ୍କର ଗୋଟେ କାର୍ଯ୍ୟକ୍ରମଟେ ହବ। କାହିଁକି ଯେହେତୁ ସବୁ ଜାଗାରେ ଡିଷ୍ଟାନ୍ସିଂର କଥା ଅଛି, ସବୁ ଜାଗାରେ ସଙ୍ଗରୋଧ କଥା, ମାନେ ବିଭିନ୍ନ ପ୍ରକାର ସମସ୍ୟା ଅଛି ସଂକ୍ରମଣକୁ ନେଇକି, ସେଥିପାଇଁ ଲାଇଭ୍, ଫେସବୁକ୍ ଲାଇଭ୍ ଜରିଆରେ ତାଙ୍କର ବକ୍ତବ୍ୟ ପୁରା ରହିବ। ଆସନ୍ତାକାଲି ବି ମନ କି ବାତର କାର୍ଯ୍ୟକ୍ରମ ଅଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। କିନ୍ତୁ 1 ତାରିଖ ପରଠୁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଯୋଉ ଆକାଂକ୍ଷା ନେଇକି ଲୋକ ଭୋଟ ଦେଇଥିଲେ, ଯୋଉ ବିଶ୍ୱାସ ନେଇକି ଲୋକ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ନିର୍ବାଚିତ କରେଇଥିଲେ, ପ୍ରଧାନମନ୍ତ୍ରୀ କରିକି ଦେଶରେ ବସେଇଥିଲେ, ସେ ବାବଦରେ ଲୋକଙ୍କ ଆକାଂକ୍ଷା, ଲୋକଙ୍କର ଆବଶ୍ୟକତା, ଏସବୁକୁ ଚର୍ଚ୍ଚା ଆଲୋଚନା କରିବା ପାଇଁ ପାଖାପାଖି ପ୍ରତି ରାଜ୍ୟରେ ପାଖାପାଖି କୋଟିଏ ଲୋକଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ବିଭିନ୍ନ ମାଧ୍ୟମରେ ଯୋଡ଼ିବା ପାଇଁ ଏକ ବ୍ୟବସ୍ଥା ହେଇଛି, ଯୋଉଥିରେ କି ଆମେ ଓଡ଼ିଶା ପ୍ରଦେଶର କୋଟିଏ ଲୋକଙ୍କୁ ପାଖାପାଖି ଆମେ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ିବୁ।
ଓକେ, ଶ୍ରୀଯୁକ୍ତ ହରିଚନ୍ଦନ, ଏ କଥାକୁ ଆପଣ ସ୍ୱୀକାର କରିବେ ଯେ ଗତ 5 ବର୍ଷ ଅପେକ୍ଷା ଏଇ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଅଧିକ ଆହ୍ୱାନ ଭରା ରହିଛି? କାରଣ ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ସଫଳତା ମିଳିଛି, ସରକାରଙ୍କ ପାଖରେ ସଂଖ୍ୟା ଅଛି, ଜାମ୍ମୁ କାଶ୍ମୀରରୁ 370 ଧାରାକୁ ଉଚ୍ଛେଦ କରାଗଲା, ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଭିତ୍ତିଭୂମି ପରିଷ୍କାର ହେଇଛି, ନାଗରିକତା ସଂଶୋଧନ ଆଇନରେ ମଧ୍ୟ ପରିବର୍ତ୍ତନ କରାଯାଇଛି, ତିନି ତଲାକ ବିଲ୍କୁ ଅସିଦ୍ଧ ଘୋଷଣା, ତିନି ତଲାକକୁ ଅସିଦ୍ଧ ଘୋଷଣା କରାଯାଇଛି, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଯାହା ସରକାରଙ୍କ ସପକ୍ଷରେ ଆସିଛି, ଦେଶବାସୀଙ୍କ ସପକ୍ଷରେ ଆସିଛି। କିନ୍ତୁ ପ୍ରଥମ ବର୍ଷର ଏଇ ଦ୍ୱିତୀୟ ଭାଗରେ ଆମେ ଯାହା ଦେଖିଲୁ, କରୋନା ଆସିଲା ପରେ ଯେଉଁ ସଙ୍କଟ ବିପତ୍ତି ଆସିଛି, ଆର୍ଥିକ ଦୁରବସ୍ଥାକୁ ଦେଶ ସାମ୍ନା କରୁଛି, ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ଇଏ ଗୋଟେ ବଡ଼ ଆହ୍ୱାନ ଭରା ସମୟ କି? କାରଣ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱର ପ୍ରଥମ ପାଳିର ପ୍ରଥମ 5 ବର୍ଷ ଅପେକ୍ଷା ଦ୍ୱିତୀୟ ପାଳିର ଗୋଟିଏ ବର୍ଷ ଅଧିକ ଆହ୍ୱାନ ଭରା ରହିଛି କି? ଶ୍ରୀଯୁକ୍ତ ହରିଚନ୍ଦନ, ଶୁଣିପାରୁଛନ୍ତି? ବୋଧହୁଏ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ମୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।